ଆମର ସମବାହୁ ତ୍ରିଭୁଜ ବି ସରିଲା, ସମଦ୍ୱିବାହୁ ବି ସରିଲା। ଏখানে ହେଲା ଆମର ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ ଦେଖ, ଏଟା ସମବାହୁ କାଣା ଥିଲା? ସବୁ ବାହୁ ସମାନ ଥିଲା। ଇନେ ଦୁଇଟା ବାହୁ ସମାନ ଥିଲା, ଇନେ ବିଷମତି କେନ୍ସି ବାହୁ ସମାନ ନୁହେଁ। ବୁଝିପାରିଲ? ଦେଖ, ମୁଁ ଗୋଟେ ତ୍ରିଭୁଜ ବନଉଛେ। ଏଇ ବାହୁର 5 ସେଣ୍ଟିମିଟର, ଏଟା 6 ସେଣ୍ଟିମିଟର, ଏଟା 3 ସେଣ୍ଟିମିଟର। ତୁମେ କାଣା ଦେଖିଲ? ବାହୁଟା କେନ୍ତା ଦେଖିଲ? ସବୁ ବାହୁ ସମାନ କି? ସବୁ ବାହୁ ଅଲଗା ଅଲଗା, ତାର ଲାଗି ଏଟାକେ କହେସନ୍ ବିଷମ ବାହୁ। ବୁଝିପାରିଲ? ତ୍ରିଭୁଜର ନାଁ କାଣା ଦେଲି? କାଣା ଦେଲି? XYZ। ବୁଝିପାରିଲ? କେତେଟା କୋଣ ଦେଖିଲ ତୁମେ? ତିନିଟା କୋଣ। ଏଇ କୋଣର ନାଁ ହଉଛି YXZ। ଇ କୋଣଟା ହଉଛି XYZ। ଇ କୋଣର ନାଁ ହଉଛି YZX। ଯେହେତୁ ଇତାର ଇଆଡ଼େ ଅଛି ବୋଲେ ଇଆଡ଼େ ଆସିଲା, ଇତାର ଡେବ୍ରି ଆଡ଼େ ଅଛି Y ବୋଲେ Y ଆସିଲା। ବୁଝିପାରିଲ? ଇ ବାହୁର ନାଁ ହେବା XZ, ଇ ବାହୁର ନାଁ ହେବା YZ, ଇ ବାହୁର ନାଁ ହେବା XY। କେ ବାହୁର ନାଁ ନାଇଁ ଜାଣିଲ କି? ସବୁ ଜାଣିଲ। ତ ଆମେ ତାକେ କାଣା ଲେଖମା? ଯେଉଁ ତ୍ରିଭୁଜରେ ବାହୁ ଯେଉଁ ତ୍ରିଭୁଜରେ ବାହୁ ଗୁଡ଼ିକ ସମାନ ନୁହନ୍ତି, ଯେଉଁ ତ୍ରିଭୁଜରେ ପ୍ରତ୍ୟେକ ବାହୁ ବାହୁର ଦୈର୍ଘ୍ୟ ସମାନ ନୁହେଁ, ତାକୁ ବିଷମ ବାହୁ ତ୍ରିଭୁଜ କହନ୍ତି। ବିଷମ ବାହୁ ତ୍ରିଭୁଜ କହନ୍ତି। ବୁଝିପାରିଲ? ତ ଆମର କାଣା ଦେଖୁଛୁ ନେ? XYZ ତ୍ରିଭୁଜ। କାଣା ଦେଖୁଛୁ ଆମେ? XYZ ତ୍ରିଭୁଜ ଦେଖୁଛୁ। ଦେଖୁଛୁ କି ନାଇଁ? ତ୍ରିଭୁଜ କାଁ ତ୍ରିଭୁଜ? XYZ ତ୍ରିଭୁଜ। ଏଇ ତ୍ରିଭୁଜର ବାହୁ ସମାନ ଗୋଟେ କାଁ ବାହୁ ତ୍ରିଭୁଜ? ବିଷମ ବାହୁ ତ୍ରିଭୁଜ। ତ ଏ ବିଷମ ବାହୁ ତ୍ରିଭୁଜର ଆମେ କାଣା ଦେଖିଲା? ତିନିଟି ବାହୁ, ହଁ କି ନୁହେଁ? ତିନିଟି ବାହୁ କାଣା କାଣା? XY, XZ ଆଉ YZ। ତିନିଟା ଦେଖିଲ।
ଏ ନାଇନ୍ କ୍ଲାସ୍ ତମର ମା ବାପା କହିଛ କି ନି କହିଛ?
କୋଣ କେତେଟା ଦେଖିଲ?
ତମେ କହିଛ କି ନି କହିଛ? ତ
ତିନିଟି କୋଣ ପାଇଲା କାଣା? YXZ, YZX ଆଉ XYZ। ତାପରେ ତିନିଟା ଶୀର୍ଷବିନ୍ଦୁ। କେତେଟା ଶୀର୍ଷବିନ୍ଦୁ? ତିନିଟା। ତାର ନାଁ ହଉଛି XYZ। ଆମେ କାଣା ପାଇଲା? ବାହୁ ଗୁଡ଼ିକ XYZ ତ୍ରିଭୁଜରେ ବାହୁ ଗୁଡ଼ିକ ସମାନ ନୁହେଁ। ଜଣେ ଆସ, ଗୋଟେ ତ୍ରିଭୁଜ ବନାବ। ବନେଇଦେବେ ତ୍ରିଭୁଜ। ଆସ କରବ ଜ୍ୟୋତି କର। ହଁ, ଠିକ୍। କ ଖ ଗ ତ୍ରିଭୁଜରେ ଲେଖ। କ ଖ ଗ ତ୍ରିଭୁଜରେ ତିନୋଟି ବାହୁ ହେନ୍ତା ଲେଖୁ। ହଁ, ଏଖେନ୍ ଲେଖ। ବାହୁଟା ଦାହୁ ଲେଖେ ଦିଶୁଛି। ଲେଖିଦେ, ବାହୁ ଗୁଡ଼ିକ ସମାନ ନୁହେଁ, ପ୍ରତ୍ୟେକ ବାହୁ ସମାନ ନୁହେଁ। ଯେନ୍ଟା ହେଲେ ଲେଖିଦେ। କାଣା ଜାଣିଲୁ କହ? ତ୍ରିଭୁଜ କାଁ ତ୍ରିଭୁଜ ଏଇଟା? ତ୍ରିଭୁଜର ନାଁ କାଣା ଏ? ବିଷମ ବାହୁ ତ୍ରିଭୁଜ ତ ଆଏ ଯେ, ତାର ନାଁଟା କାଣା ଏ? କ ଖ ଗ ତ୍ରିଭୁଜ ହେଲା। ତ୍ରିଭୁଜର ନାଁ ହଉଛି କ ଖ ଗ। କେତେଟା ବାହୁ ପାଇଲୁ? ତିନିଟା। ତିନିଟା କୋଣ, ତିନିଟା ଶୀର୍ଷବିନ୍ଦୁ। ଆଉ ବାହୁ ଗୁଡ଼ାକ କାଣା ଦେଖିଲୁ? ସମାନ ଦେଖିଲୁ କି ଦେଖିଲୁ? ସମାନ ନୁହେଁ। ଯା ତେଣୁ କରିକିରି ଆଣିଥିବ ହେଲା। ପାଞ୍ଚ ପାଞ୍ଚଟା ସବୁ କରିକିରା କାଲି ଖାତା ଦେଖ।